କେଉଁ ଫଳ ଖାଇବା ଦ୍ୱାରା ପେଟରେ ଯାହା ଝାଡ଼ା ଥିବ ସକାଳେ ସମ୍ପୂର୍ଣ୍ଣ ସଫା ହେଇଯିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ବର୍ଜ୍ୟବସ୍ତୁ ସମସ୍ୟାରୁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ପେଟ ସଫା କରିବାରେ ମେଡିସିନ ଠୁ ବି ଅଧିକ ଉପକାରୀ ଅଟେ? ଅପସନ୍ ଏ କମଳା, ଅପସନ୍ ବି ପପିତା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପପିତା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କଣ ପିଇଲେ ପେଟରେ ଥିବା ବର୍ଜ୍ୟବସ୍ତୁ 1 ଘଣ୍ଟାରେ ବାହାରିଯାଏ? ଅପସନ୍ ଏ ଟମାଟୋ ରସ, ଅପସନ୍ ବି କମଳା ରସ, ଅପସନ୍ ସି ଗରମ ପାଣି ସହ ଲେମ୍ବୁ, ଅପସନ୍ ଡି ପିଆଜ ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗରମ ପାଣି ସହ ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ବର୍ଜ୍ୟବସ୍ତୁ କଠିନ ହେଉଥିଲେ କେଉଁ ଫଳ ଖାଇବା ଦ୍ୱାରା ତରଳ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନାସପତି, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରର ପେଟ ଫୁଲା ଓ ଗ୍ୟାସ ଦୁହେଁ ହଟାଏ? ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, ଅପସନ୍ ସି କାକୁଡ଼ି, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଡାଲି ଖାଇବା ଦ୍ୱାରା ବର୍ଜ୍ୟବସ୍ତୁ ସମସ୍ୟା ତୁରନ୍ତ ଦୂର ହୋଇଥାଏ? ଅପସନ୍ ଏ ମସୁରୀ ଡାଲି, ଅପସନ୍ ବି ଚଣା ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ବିରି ଡାଲି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚଣା ଡାଲି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପତ୍ର ଖାଇବା ଦ୍ୱାରା ପେଟରେ କେବେ ବି ଗ୍ୟାସ୍ ହୋଇନଥାଏ? ଅପସନ୍ ଏ ମନ୍ଦାର ପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ପୁଦିନା ପତ୍ର, ଅପସନ୍ ଡି ନିମ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୁଦିନା ପତ୍ର। ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ଖାଇବା ଦ୍ୱାରା ବର୍ଜ୍ୟବସ୍ତୁ ଓ ଗ୍ୟାସ୍ ସମସ୍ୟା ଦୁହେଁ ଦୂର ହୋଇଥାଏ? ଅପସନ୍ ଏ କଳମ ଶାଗ, ଅପସନ୍ ବି ଖୁସୁଳା ଶାଗ, ଅପସନ୍ ସି ମୂଳା ଶାଗ, ଅପସନ୍ ଡି କୋବି ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୂଳା ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସକାଳେ କେଉଁ ପାଣି ପିଇବା ଦ୍ୱାରା ବର୍ଜ୍ୟବସ୍ତୁ 15 ମିନିଟରେ ବାହାରିଯାଏ? ଅପସନ୍ ଏ ଖାଲି ପାଣି, ଅପସନ୍ ବି କିସମିସ ପାଣି, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ହଳଦୀ ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କିସମିସ ପାଣି। ରାତିରେ କିସମିସକୁ ପାଣିରେ ବତୁରେଇଥିବ, ସକାଳୁ ସେହି ପାଣି ପିଇବ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ମସଲା ଖାଇବା ଦ୍ୱାରା ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଜିରା, ଅପସନ୍ ବି ହଳଦୀ, ଅପସନ୍ ସି ମରିଚ, ଅପସନ୍ ଡି ଧନିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିରା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଅନ୍ତରେ ଥିବା ପୁରୁଣା ବର୍ଜ୍ୟବସ୍ତୁ ତୁରନ୍ତ ବାହାର କରେ? ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଖଜରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଖଜରା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ରୋଟି ସହ ଖାଇବା ଦ୍ୱାରା ତୁରନ୍ତ ପେଟ ସଫା ହୋଇଥାଏ? ଅପସନ୍ ଏ କଖାରୁ ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ଖୁସୁଳା ଶାଗ, ଅପସନ୍ ଡି ଚଣା ଶାଗ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୋଇ ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କ'ଣ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ଓ ବର୍ଜ୍ୟବସ୍ତୁ ସମସ୍ୟା କେବେ କମିନଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଖଜରା, ଅପସନ୍ ସି ପପିତା, ଅପସନ୍ ଡି ସମୋସା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସମୋସା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କେଉଁ ପରିବା ଖାଇବା ଦ୍ୱାରା ପେଟ ଫୁଲା ରୋଗ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି ଆଳୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାଇଗଣ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କ'ଣ ଖାଇବା ଆଦୌ ଉଚିତ ନୁହେଁ ଯାହା ଗ୍ୟାସ୍ ଓ ପେଟ ଫୁଲା ବଢ଼ାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ମୂଳା, ଅପସନ୍ ସି ଗାଜର, ଅପସନ୍ ଡି ପନିର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପନିର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପାଣି ସର୍ବଦା ପିଇଲେ ଶରୀରରେ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ଚିନି ପାଣି, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗରମ ପାଣି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ପିଇବା ଅତି ଲାଭଦାୟକ ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।